ଗୋଟେ ସମୟରେ କାହିଁ ମୁହୂର୍ତ୍ତରେ ମୋତେ ଲାଗିଲା, let me explore something new, କିଛି ଗୋଟେ ନୂଆ କରିବା ଦରକାର। ଏ ଭିଡ଼ରେ କେତେ ଦୌଡ଼ିବି?
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିସାରିଛନ୍ତି। ହଁ ଆଜ୍ଞା, ତାଙ୍କ ପ୍ରଥମ ଚଳଚ୍ଚିତ୍ର ଥିଲା ବାପା ସତ ମିଛ ଏବଂ 2004ରେ ଓମ୍ ଶାନ୍ତି ଓମ୍ରେ ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ କାମ କରିସାରିଛନ୍ତି। ଏହା ଛଡ଼ା ସେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ, ତାକୁ ଛାଡ଼ିଦେଲେ ଓଡ଼ିଶାର ଆଗଧାଡ଼ିର ଜଣେ ଆଙ୍କର ଏବଂ ଆକ୍ଟର। ହଁ ଆଜ୍ଞା, ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆଙ୍କର ଗୁନଗୁନ। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ଜାଣିବା ତାଙ୍କ ବିଷୟରେ ଅନେକ କିଛି। ଗୁନଗୁନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର ଆଣ୍ଡ thank you Jyotirmayee, ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ପାଇଁ। ମୁଁ ବହୁତ ଭଲ ଅଛି, ଆହୁରି ବଢ଼ିଆ ହେଇଗଲି। Thank you so much.
ଆଜି ବି ବହୁତ ବଢ଼ିଆ ଦେଖାଯାଉଛନ୍ତି, ପୁରା gorgeous.
Thank you, thank you so much.
ଏତେ ସୁନ୍ଦରୀ ହେବାର ରାଜ କ'ଣ ରହିଛି? ସେଇଠୁ ଆଗ ଆରମ୍ଭ କରିବା ଇଣ୍ଟରଭ୍ୟୁ।
I think ବୋଧେ ନିଜ ଲାଇଫକୁ ଏନ୍ଜୟ କରିବା, ନିଜ କାମକୁ ଏନ୍ଜୟ କରିବା। ଆଉ ସମସ୍ତେ କୁହନ୍ତି ଯେ ଯେତେବେଳେ ଆମେ କଷ୍ଟ କରୁ ତାର ଫଳ ପାଇବା ନିହାତି ଜରୁରୀ। ହୁଏତ ଦର୍ଶକଙ୍କର ଭଲ ପାଇବା, ଆପଣମାନଙ୍କ ଭଲ ପାଇବା ମୁଁ ପାଇଯାଇଛି। So this is the secret.
ଯେହେତୁ ଆପଣ ଓଡ଼ିଶାର ଜଣେ ଆଗଧାଡ଼ିର ଆଙ୍କର, ପ୍ରକୃତରେ ଗୋଟେ ବେଷ୍ଟ ଆଙ୍କର ହେବା ପାଇଁ ନିଜ ଭିତରେ କ'ଣ କ'ଣ କ୍ୱାଲିଟି, କ୍ଲାରିଟି ରହିବା ଦରକାର?
ପ୍ରଥମେ ତ thank you ମୋତେ କହିବାର ଯେ ଆଗ ଧାଡ଼ିର, କାରଣ ମୁଁ ଏବେ ବି ଭାବେ ଯେ ମୁଁ ବି ଲାଇନ୍ରେ ଏବେ ବି ଠିଆ ହେଇଛି, ଏବେ ବି ଶିଖୁଛି, ଏବେ ବି କାମ କେମିତି ଭଲ ହେବ ତା ପାଇଁ ଷ୍ଟ୍ରଗଲ୍ କରୁଛି, ତା ପାଇଁ ଚେଷ୍ଟା ତ ସବୁବେଳେ ଚାଲିଥାଏ, କିଛି ନା କିଛି ଶିଖୁଥାଏ। ବଟ୍ ହଁ, ଯେଉଁ କଥା ମୁଁ କହିଲି, ନିଜେ ଜଣେ ଭଲ ଆକ୍ଟର ହୁଅନ୍ତୁ, ଆଙ୍କର ହୁଅନ୍ତୁ, କର୍ପୋରେଟ୍ ଜବ୍ କରନ୍ତୁ ବା ସ୍ପୋର୍ଟସ୍ ପର୍ସନ୍ ହୁଅନ୍ତୁ, ଏଜୁକେସନ୍ ଲାଇନ୍ରେ ଯାଆନ୍ତୁ, ଯେଉଁଥିରେ ବି ଯାଆନ୍ତୁ ନା କାହିଁକି, ପ୍ରଥମେ ତ ନିଜେ ଶିଖିବା ଦରକାର। ଲର୍ଣ୍ଣିଂ ପ୍ରୋସେସ୍ କେବେ ବି ବନ୍ଦ ହେବା ଉଚିତ ନୁହେଁ। ଆଉ ସ୍ପେଶାଲି ଆମେ ଯେଉଁ ପ୍ରଫେସନରେ ଅଛୁ, ମୁଁ କେବେ ରେଡ଼ିଓ ଜକି ଭାବେ କାମ କରିଛି, କେବେ ଭିଡ଼ିଓ ଜକି ଭାବେ କାମ କରୁଛି, ତ କେତେବେଳେ ଷ୍ଟେଜ୍ରେ ଆଙ୍କର ଭାବରେ କାମ କରୁଛି ବା କ୍ୟାମେରା ସାମ୍ନାରେ ଆକ୍ଟର ଭାବରେ। ତ ମୁଁ ଭାବେ ଆପଣ ଜଣେ ଭଲ ଲିସନର ହେବା ଦରକାର। ଯଦି ଭଲ ଶ୍ରୋତା ଆପଣ ହେଇପାରିବେ ନା, ଆଉ ଆପଣ ନିଜ କାମ ପ୍ରତି ଅନେଷ୍ଟି ରଖିପାରିବେ, I think ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ ନା କାହିଁକି, your honesty, dedication and good ଲିସନରସିପ୍ର quality ସାହାଯ୍ୟ କରିବ ଆଗକୁ ବଢ଼ିବା ପାଇଁ।
ଏତେ ସୁନ୍ଦର କଥାଟି କହିଲେ। କେବେ ଭାବିଥିଲେ ଆପଣ କି ଜଣେ ଆଙ୍କର ହେବି ବୋଲି? କାହା ହାତ ଅଛି ଆପଣଙ୍କ ସଫଳତା ପଛରେ?
ଆବସଲ୍ୟୁଟଲି, I think ଏଇ କ୍ୱେଶ୍ଚନଟା ବହୁତ କମନ୍ ଆଉ ମୋ ଆନ୍ସରଟା ବି ବହୁତ କମନ୍ ହେଇଗଲାଣି। କଥାଟି ହେଉଛି, ଭାବିଥିଲି ପରଦା ଉପରେ ରହିବି, କ୍ୟାମେରା ସାମ୍ନାରେ ରହିବି। It was always my dream. କିନ୍ତୁ ସାନବେଳେ ଯେତେବେଳେ ମୁଁ ଏଜୁକେସନାଲ ପ୍ରୋଗ୍ରାମ୍ସ ଆଙ୍କରିଂ କରିବା ଆରମ୍ଭ କଲି, SIT, ସେଥିରେ କ'ଣ ହେଉଥିଲା, ବହୁତ ଲମ୍ବା ଲମ୍ବା ବଡ଼ ବଡ଼ ସ୍କ୍ରିପ୍ଟ ଦିଆଯାଉଥିଲା। ମଣ୍ଡେ, ଟ୍ୟୁଜଡେ, ୱେନ୍ସଡେ, ଥର୍ସଡେ ଏମିତି କରିକି ଏଣ୍ଟାୟାର ୱିକ୍ର ସ୍କ୍ରିପ୍ଟ ଦିଆଯାଇଥିବ। ମୁଁ ସେତେବେଳେ ବହୁତ ସାନ ଥିଲି, ମୁଁ ଓଡ଼ିଆ ପଢ଼ିପାରେନି କି ଶବ୍ଦ ପଢ଼ିକି ମନେ ରଖିବା ମୋ ପାଇଁ କଷ୍ଟ ଥିଲା। ତ ସାନବେଳଠୁ ମାମା କ'ଣ କରେ, ରାତିରୁ ବସିକି ମୁଖସ୍ଥ କରିବ ସୁଟିଂ ପୂର୍ବ ଦିନରୁ। ସୋମବାର ଏଇଆ ଏଇଆ କହିବୁ, ମୁଁ ମୁଖସ୍ଥ କଲି। ମଙ୍ଗଳବାର ଏଇଆ ଏଇଆ କହିବୁ, ମୁଖସ୍ଥ କଲି। ତ ଏମିତି କରି କରିକି ଏଣ୍ଟାୟାର ୱିକ୍ଟା ମୁଖସ୍ଥ କରିକି ଯିବି। ଯେତେବେଳେ ଷ୍ଟୁଡ଼ିଓରେ ବସିବି, ମୋ ଡିରେକ୍ଟର କହିବେ, ମା ସୋମବାର କହିଲୁ। ମୁଁ ନା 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 ନା, ସୋମବାର ଚାଲିଲା। ଟ୍ୟୁଜଡେ କହିଲୁ, ଟ୍ୟୁଜଡେର ଯେତିକି ସ୍କ୍ରିପ୍ଟ ଥିବ, ନା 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 ନା, ଚାଲିଲା। ସୋ ମୁଁ ସେତେବେଳେ ଗୀତ ଗାଇଲା ବେଳେ ସ୍କ୍ରିପ୍ଟ କହିଯାଉଥିଲି। That is ହାଉ ମୋର ଆଙ୍କରିଂର କରିୟର ଆରମ୍ଭ ହେଇଛି। SIT, Doordarshan, ସେଇଠୁ ହିଁ କାମ ଆରମ୍ଭ ହେଇକି ଗୋଟେ ମୋମେଣ୍ଟରେ ମୋତେ ଲାଇଫରେ ରିଅଲାଇଜ୍ ହେଲା ଯେ ନିଜ ଏମ୍ପାୟାର ନିଜେ କ୍ରିଏଟ୍ କରିବା ଦରକାର। ସମସ୍ତେ ଅଭିନେତା ବନୁଛନ୍ତି, ସମସ୍ତେ ଅଭିନେତ୍ରୀ ବନୁଛନ୍ତି, ଗୋଟେ ଧାରାରେ ସମସ୍ତେ ଚାଲିଛନ୍ତି। Let's create something new. ଯୋଉଠି କେହି ନାହାନ୍ତି ସେଇଠି ରାଜା ବନିବା। ସୋ that's ହାଉ ଏଇଟା ଗୋଟେ ଷ୍ଟାର୍ଟ ହେଲା। ମଜାକ ମଜାକରେ ହଉ ହଉ ଏଇଟା ଗୋଟେ ସିରିୟସଲି ପ୍ରଫେସନ୍ ହେଇଗଲା। କାରଣ ଯେତେବେଳେ ମୁଁ କରିୟର ଆରମ୍ଭ କରିଥିଲି, ଆଙ୍କରିଂ ସେମିତି ଗୋଟେ ପ୍ରଫେସନ୍ ପର୍ଟିକୁଲାରଲି ନଥିଲା। But good to see, after so many years anchoring career କରିକି ବହୁତ ଜଣ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ବଡ଼ କଥା। So I am very happy.
ଯେତେବେଳେ ଆପଣ ପ୍ରଥମେ ଆଙ୍କରିଂର କ୍ୟାରିୟର ଆରମ୍ଭ କଲେ, ସେତେବେଳକୁ ଆପଣଙ୍କୁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସବୁ ଫେସ୍ କରିବାକୁ ପଡ଼ିଥିଲା?
I think ସେତେବେଳେ ଏତେ ଚ୍ୟାଲେଞ୍ଜେସ୍ ନଥିଲା, କାରଣ ସେଟା ଗୋଟେ ଏକ୍ସପ୍ଲୋରିଂ ଫିଲ୍ଡ ଥିଲା। ଆମେ ବି ନିଜେ ଜାଣିନଥିଲୁ ଆମେ କ'ଣ କରୁଛୁ, କ'ଣ ଚାହୁଁଛୁ, କ'ଣ ନୂଆ କରିପାରିବୁ। It was like ଏଇଟା ଗୋଟେ ନୂଆ ଫିଲ୍ଡ କ୍ରିଏଟ୍ ହେଉଥିଲା, ଯେଉଁଥିରେ କି ଆମେ କିଛି ନୂଆ କରୁଥିଲୁ। ଯେମିତିକି ଗୋଟେ ଲାଇଭ୍ ଶୋ କରୁଥିଲୁ, ସେତେବେଳେ ନୂଆ ଥିଲା ଲାଇଭ୍ ଶୋ କରିବା, ଲୋକମାନଙ୍କ ସହ ଲାଇଭ୍ କଥା ହେବା, ତାକୁ କିଏ ହ୍ୟାଣ୍ଡେଲ୍ କରିପାରୁଛି, ତାକୁ କେମିତି କଥା ହେଇପାରୁଛ, ପ୍ରେଜେନ୍ସ ଅଫ୍ ମାଇଣ୍ଡ କେମିତି ଅଛି, ଏସବୁ ଜିନିଷ ସେତେବେଳେ ଏକ୍ସପ୍ଲୋର ଆମେ କରୁଥିଲୁ। କରୁ କରୁ I think ଏବେ ଚ୍ୟାଲେଞ୍ଜେସ୍ ବଢ଼ିଛି।
ଆଫ୍ଟର ଇୟର୍ସ, ଏତେ ବର୍ଷର କରିୟର ପରେ ଏବେ ଚ୍ୟାଲେଞ୍ଜେସ୍ ବଢ଼ିଛି, କାରଣ ଏବେ ଧାରା ବହୁତ ବଦଳିଗଲାଣି, ନୂଆ କନସେପ୍ଟସ୍ ଆସିଲାଣି, ଏକ୍ସପେକ୍ଟେସନ୍ସ ବଢ଼ିଗଲାଣି, ଲୋକମାନଙ୍କ କମ୍ପାରିଜନ୍ ବଢ଼ିଗଲାଣି। ନ୍ୟାସନାଲ୍ ଲେଭେଲରେ ଏଇଆ ହେଉଛି, ନ୍ୟାସନାଲ୍ ଲେଭେଲରେ ଏମିତି ଆକ୍ଟର ମାନେ କରୁଛନ୍ତି, ଏମିତି ଆଙ୍କର କରୁଛନ୍ତି, ଏଟା ସେଇ ଚ୍ୟାଲେଞ୍ଜେସଟା ଏବେ ଆସିଛି। ସେତେବେଳେ ବେଶୀ ଚ୍ୟାଲେଞ୍ଜେସ୍ ନଥିଲା। ସୋ I think ଏବେ ଟିକେ ବେଶୀ ଟଫ୍ ଆମକୁ ହେଉଛି ଅପ୍ ଟୁ ଡେଟ୍ ହେବା ପାଇଁ। ତ ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ପ୍ରିପେୟାର କରିକି ରଖିବାକୁ ପଡ଼ୁଛି।
ଗୁନଗୁନ କେବେ କାହାକୁ ମାନେ ଫଲୋ କରିନାହାନ୍ତି, ମୁଁ ତାଙ୍କରି ଭଳିଆ ହେବି, ନା ସବୁବେଳେ ଚାହାନ୍ତି ନିଜ ଷ୍ଟାଇଲରେ ହେବି? କାହିଁକିନା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ମୁଁ ଆଙ୍କ ଭଳି ହେବି।
ନାଇଁ, ଯଦି ମୁଁ କହେ ଯେ ଆକ୍ଟିଂ କ୍ୟାରିୟରରେ ବା ପରଦା ଉପରେ ମୁଁ ଯାହାକୁ ବହୁତ ଆଇଡଲାଇଜ୍ କରୁଛି, ସେ ହେଉଛନ୍ତି ମାଧୁରୀ ଦୀକ୍ଷିତ। ତାଙ୍କ ଡାନ୍ସ, ତାଙ୍କ ଏକ୍ସପ୍ରେସନ୍ସ, ତାଙ୍କର ଅଦାଏଁ ମୋତେ ବହୁତ ଭଲ ଲାଗେ। But to be very honest, ମୁଁ କାହାକୁ ଫଲୋ କରେନି। It has always been କି ମୁଁ ନିଜେ କ'ଣ କରିପାରିବି, କାରଣ ମୁଁ ମୋ କମ୍ଫର୍ଟ ଜୋନ୍ରେ ଯେତେ ବେଷ୍ଟ ଦେଇପାରିବି ନା, ମୁଁ କାହାକୁ ଫଲୋ କଲେ ମୁଁ ସେତେ ବେଷ୍ଟ ଦେଇପାରିବିନି, କାରଣ ମୋ ମୁଣ୍ଡଟା ରହିବ ଯେ ସିଏ ଏମିତି କରୁଥିଲେ, ମୋତେ ସେମିତି କରିବାକୁ ପଡ଼ିବ। ସେଟା ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟର ମୋ ଭିତରେ ରହିବ। ବଟ୍ ଆଜି ବି ଯେତେବେଳେ ମୁଁ ମୋର କଥା ହେଉଛି ନା, ମୁଁ ମୋ କମ୍ଫର୍ଟ ଜୋନ୍ରେ ହିଁ କଥା ହେଉଛି। So I'm happy, I know what I am doing. ତ ମୋତେ ମୋ କମ୍ଫର୍ଟ ଜୋନ୍ରେ ରହିବାକୁ ଭଲ ଲାଗେ।
ଆପଣ ଆଙ୍କରିଂ ବି କରୁଥିଲେ, ତା ସହିତ ବହୁତ ଚଳଚ୍ଚିତ୍ରରେ ମଧ୍ୟ ଆପଣ ଅଭିନୟ କରିଛନ୍ତି। ତ ଆଗକୁ ଆପଣଙ୍କର କିଛି ନୂଆ ମୁଭି ଆସୁଛି କି?
ଆବସଲ୍ୟୁଟଲି, କିନ୍ତୁ that's ଅ ସରପ୍ରାଇଜ୍। କିନ୍ତୁ ସବୁ ଦର୍ଶକ ଯେମିତି ଜାଣନ୍ତି, ମୁଁ ଗୋଟେ ପ୍ରଡକ୍ସନ୍ ହାଉସ୍ ଆରମ୍ଭ କରିଛି ଗୁନଗୁନ ଫିଲ୍ମସ୍ 2021ରୁ। ତ ସେଥିରେ ଆମେ ଗୋଟେ ସାଟେଲାଇଟ୍ ଟେଲିଭିଜନ ମୁଭି କରିଥିଲୁ। Next we are planning for something good, ଯେଉଁଟାକି ଏବେ ମୁଁ ରିଭିଲ୍ କରିପାରିବିନି। ବହୁତ ଶୀଘ୍ର ଆମ ଦର୍ଶକଙ୍କ ସାମ୍ନାକୁ ଆସିବ। ବହୁତ ଶୀଘ୍ର ଆମେ 2023ରେ ସୁଟ୍ କରିବାକୁ ଯାଉଛୁ। ସୋ ପ୍ଲାନିଂ ଚାଲିଛି, let's C.
ନିହାତି ଏହା ଗୋଟେ ଖୁସିର କଥା କି ଆପଣ ନିଜେ ଗୋଟେ ପ୍ରଡକ୍ସନ୍ ହାଉସ୍ ଖୋଲିଛନ୍ତି ଏବଂ ଏଥିରେ ନୂଆ ନୂଆ କିଛି ମୁଭି ବି ଆସିବ। କିନ୍ତୁ ଯେତେବେଳେ ଆପଣ ମୁଭି କରୁଥିଲେ ତ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, କଣ୍ଟିନ୍ୟୁଟି ନଥିଲା। କାହିଁକି ଏଇ ଗ୍ୟାପ୍ ଥିଲା, କ'ଣ କହିବେ ସେ ସମ୍ପର୍କରେ?
ଯେମିତି ମୁଁ କହିଲି ଯେ ଗୋଟେ ସମୟରେ କାହିଁ ମୁହୂର୍ତ୍ତରେ ମୋତେ ଲାଗିଲା, let me explore something new, କିଛି ଗୋଟେ ନୂଆ କରିବା ଦରକାର। ଏ ଭିଡ଼ରେ କେତେ ଦୌଡ଼ିବି, ତାଠୁ ବେଟର ନିଜେ ଭିଡ଼ ଜମେଇବି। That was my thought process. ବହୁତ ୟଙ୍ଗ ଥିଲି, ବଟ୍ କୋଉଠି ନା କୋଉଠି ଆଜି ତ ମୁଁ ଡାଇଲଗ୍ ଆକାରରେ କହିଦେଉଛି, ସେଇଟାକୁ ଷ୍ଟାଇଲରେ କହିଦେଉଛି, ବଟ୍ ସେତେବେଳେ ଥିଲା ଯେ ମୋତେ କାହିଁକି ଆଙ୍କରିଂ କରିବାକୁ ବହୁତ ଭଲ ଲାଗିଲା। I don't know why. ଏମିତି ନୁହେଁ ଯେ ଆକ୍ଟିଂ କରିବାକୁ ମୋତେ ଭଲ ଲାଗେନି କି ଆଗକୁ କରିବିନି। ସେଇ ସମୟରେ କ'ଣ ହେଲା, I always wanted to explore something new. Movies କରୁଥିଲି, ମୋ ପାଖକୁ ଅଫର୍ ଯେ ଅଫର୍ ପ୍ରବଳ ଆସୁଥିଲା, ବଟ୍ କୋଉଠି ନା କୋଉଠି ମୋତେ ହୁଏତ ଷ୍ଟୋରି ଭଲ ଲାଗୁନଥିଲା or I was not being convinced. ମୁଁ କନଭିନ୍ସ ହେଇପାରୁନଥିଲି, ମୁଁ ସାଟିସ୍ଫାଇଡ୍ ହେଇପାରୁନଥିଲି। ଆଉ ତା ଭିତରେ ମୁଁ ଗୋଟେ ଧାରା ନିଜର ବାହାର କରିଦେଲି ଆଙ୍କରିଂର, ମଜା ଲାଗିଲା। ସେଟା ଗୋଟେ ନୂଆ ଚାଲିଲା, ସେଟା ଗୋଟେ ଅଲଗା ଇଣ୍ଡଷ୍ଟ୍ରି, ଲୋଡ୍ସ ଅଫ୍ ୱାର୍କ। ତ ମୁଁ ଭାବିଲି ଚଲୋ, ଏଇଥିରେ ହିଁ କିଛି ନା କିଛି ଚାଲିଥାଉ, ଆକ୍ଟିଂ ତ हो ही जाएगा, କରିବି କେବେ ନା କେବେ, ଚାଲିଥିବ ସେଟା କଣ୍ଟିନ୍ୟୁଅସଲି।
କେବେ ଏମିତି ହେଇନି, ଷ୍ଟେଜରେ ଧରନ୍ତୁ ଗୋଟେ ଆଙ୍କରିଂ କରୁଛନ୍ତି, ପରଫର୍ମାନ୍ସ ଚାଲିଛି, ଆପଣଙ୍କର କୌଣସି ନା କୌଣସି ମୁଡ୍ ଅଫ୍ ହେଇଗଲା, ଫେରି ଆସିଛନ୍ତି, କେମିତି କ'ଣ ଥିଲା, ମାନେ କେମିତି କ'ଣ?
ଫେରିକି ତ ଆସି ହୁଏନି, କାରଣ ସେଠି କଥା ଥାଏ।
ସେ ଟାଇପ୍ରେ ଗୁନଗୁନ କେମିତି ମ୍ୟାନେଜ୍ କରିନିଅନ୍ତି?
ମ୍ୟାନେଜ ନୁହେଁ, ମୁଡ୍ ଅଫ୍ ଏଇଟା ସମସ୍ତେ ଜାଣିଛନ୍ତି। ପରଦା ଉପରେ ଥାନ୍ତୁ ବା ଷ୍ଟେଜ୍ ଉପରେ ଥାନ୍ତୁ, ଆପଣଙ୍କ ମୁଡ୍ ଭଲ ଅଛି, ମୁଡ୍ ଖରାପ ଅଛି, bad weather, good weather, nothing works. Good performance ସେଇଟା ଗୋଟିଏ ଜିନିଷ। ଏନି which ways ତମକୁ ବେଷ୍ଟ ଦେବାକୁ ହିଁ ପଡ଼ିବ। ସୋ ସେଠି ଯଦି ମୁଁ ଭାବିଦେବି ଯେ ମୋର ମୁଡ୍ ଅଫ୍ ଅଛି, ଆଜି କାମ ହେଇପାରିବନି, ଭଲ ଲାଗୁନି, ଭଲ ଲାଗୁନି, ମୋର ଦେହ ଖରାପରେ ବି ମୁଁ ପରଫର୍ମ କରିଛି, ମୋତେ ଜ୍ୱର ହେଇଥିବା ସମୟରେ ବି ମୁଁ ପରଫର୍ମ କରିଛି, ଏମିତିକି ମୁଁ ସୁଟ୍ କରିକି ତା ପରଦିନ ବି ହସ୍ପିଟାଲାଇଜ୍ ହେଇଯାଇଛି, କିନ୍ତୁ ମୁଁ କମ୍ପ୍ଲିଟ୍ କରିଛି ସୁଟ୍। ଏମିତିକି ମୋର ମନେ ଅଛି, ମୁଁ ବହୁତ ଜିନିଷ ସୁଟ୍ କରିଛି, ରାତି 3ଟାରୁ ଉଠିକି ମେକଅପ୍ ନେଇଛି। ମୁଁ ଯେତେବେଳେ ରିସେଣ୍ଟଲି ମିଶନ ଶକ୍ତିର ପ୍ରୋଗ୍ରାମ୍ କରୁଥିଲି 2019ରେ, ମୁଁ ଓଡ଼ିଶାର ସବୁ ଜିଲ୍ଲାକୁ ବୁଲି ବୁଲିକି ଆମେ ଇଭେଣ୍ଟସ୍ କରୁଥିଲୁ। ସେତେବେଳେ ସକାଳ 8ଟା ବେଳେ ଆପଣଙ୍କୁ ସେ ଷ୍ଟେଜ୍ରେ ପହଞ୍ଚି ଯିବାକୁ ପଡ଼ିବ, because 8:39 ଆପଣଙ୍କ ଶୋ ଆରମ୍ଭ ହେବାର ଅଛି। ଚିଫ୍ ମିନିଷ୍ଟର ଆସିବେ, ଲକ୍ଷ ଲକ୍ଷ ସ୍ତ୍ରୀ ଲୋକ, ଯେତେ ବ୍ୟୁରୋକ୍ରାଟ୍, ସେ ଲେଭେଲର, ସେଇ ଏରିଆର ଯେତେ ଅଛନ୍ତି ଆମର ସୋସିଆଲ ୱାର୍କର୍ସ, ଇଏ ସମସ୍ତେ ଭର୍ତ୍ତି ହେଇଥାନ୍ତି। ଅଲ୍ ଟପ୍ ଏ ଗ୍ରେଡ୍ର ଲୋକମାନେ ସେଠି ଥିବେ। ତା ଦେହରେ ଲକ୍ଷ ଲକ୍ଷ ମିଶନ ଶକ୍ତିର ମହିଳାମାନେ ଥିବେ। ରାତି 3ଟାରୁ ଉଠି ଏଇ ଶୀତ ଦିନରେ, ତ ଏଇ ଡିସେମ୍ବର ଜାନୁଆରୀ ମାସରେ ଆମେ ସେ ଇଭେଣ୍ଟ କରୁଥିଲୁ ଓଡ଼ିଶା ଯାକ ବୁଲି ବୁଲିକି। ତ।
ଅର୍ଲି ମର୍ଣ୍ଣିଂ ରାତି 3ଟାରୁ ଉଠିକି ସେଇ ଥଣ୍ଡାରେ ରେଡ଼ି ହେଇକି, ମେକଅପ୍ ୱେକଅପ୍ ନେଇକି, ବ୍ରେକଫାଷ୍ଟ କରିକି by 8 o'clock you need to be there. ସେତେବେଳେ କେହି ଦେଖିବେନି ତମର ମୁଡ୍ ଅଫ୍ ଅଛି, ବ୍ୟାଡ୍ ୱେଦର ଅଛି, ଥଣ୍ଡା ଅଛି, ଜ୍ୱର ଅଛି। ସୋ ମୋର ମନେ ଅଛି, ସାକ୍ଷୀ ରହିଲା ସିଂହଦ୍ୱାର ବେଳେ ବି ମୁଁ ବହୁତ କମ୍ ଏଜ୍ର ଥାଏ ସେତେବେଳେ। ତ ସେତେବେଳେ ଆମେ କାଲକାଟା ଯାଇଥାଉ ସୁଟ୍ କରିବା ପାଇଁ। ତ ଅର୍ଲି ମର୍ଣ୍ଣିଂ ଆମକୁ ସୁଟ୍ ଆରମ୍ଭ କରିବାକୁ ପଡ଼ିବ, ଲାଇକ୍ 5 ଓ କ୍ଲକ୍ ଥାଏ ଆମର ଫର୍ଷ୍ଟ ସଟ୍ର ଟାଇମ୍। ରାତି 3ଟାରୁ ଉଠି ସେଠି ବି ମେକଅପ୍ ୱେକଅପ୍ ନେଇ ସକାଳ 5ଟା ବେଳେ ବି ସଟ୍ ଦେଉ। ସୋ ଆମର ଆକ୍ଟର୍ସ ମାନଙ୍କ ଲାଇଫ୍ ଲୁକ୍ସ ଇଜି ଆମ ଅଡ଼ିଏନ୍ସଙ୍କ ପାଇଁ। ଆମେ ଭାବୁ, ଉଫ୍, କି ଲାଇଫ୍ ତାଙ୍କର! ବଟ୍ ଆକ୍ଚୁଆଲି କି ଲାଇଫ୍ ଆମର! It is like so tough, challenging, ଆଉ କେଉଁ ମୁହୂର୍ତ୍ତରେ ସ୍ପେସ୍ ନଥାଏ ନିଜର ପର୍ସନାଲ ଫ୍ୟାକ୍ଟର୍ସ ପାଇଁ। It has always to be for audience, professional. ଲୋକମାନଙ୍କ ସାମ୍ନାରେ ଭଲ ହେବା ଦରକାର, ଭଲ ଦେଖେଇବା ଦରକାର, ଏଣ୍ଟରଟେନମେଣ୍ଟ ଦେବା ଦରକାର। ଆଜି ଦେହ ଭଲ ଲାଗୁନି, ଅଫିସ୍ ଛୁଟି ନେଇଯିବି, ବଟ୍ ଯଦି ମୋର ଅଛି କମିଟମେଣ୍ଟ, ମୁଁ ଛୁଟି ନେଇପାରିବିନି। I have to perform. ତ ସେଇ ଜିନିଷରେ ସବୁବେଳେ I have made it a point.
ଆପଣଙ୍କ ଆକ୍ଟିଂ ହଉ କିମ୍ବା ଆଙ୍କରିଂ ହଉ, ଆପଣଙ୍କ ଘର ଲୋକ, ଫ୍ରେଣ୍ଡ ସର୍କଲ୍ କେମିତି କୋଅପରେଟ୍ କରନ୍ତି?
କୋଅପରେସନ୍ ନଥିଲେ ହୁଏତ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି। It's absolutely an open book about it. Family ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ମୋର ରିଲେଟିଭ୍ସ ହୁଅନ୍ତୁ, ସବୁବେଳେ ଏନକରେଜ୍ କରିଛନ୍ତି। ମୋର ସକ୍ସେସଟାକୁ ସେମାନେ ସେଲିବ୍ରେଟ୍ କରିଛନ୍ତି, ଯେଉଁଥିପାଇଁ ଆଜି ମୁଁ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ କରୁଛି ଆଣ୍ଡ ହୋପଫୁଲି, ଟଚ୍ ଉଡ୍, ମୁଁ ଆଗକୁ ବି ଏମିତି ହିଁ କଣ୍ଟିନ୍ୟୁ କରିଥିବି ଏଇ ଏନର୍ଜି ସହିତ, ଏଇ ଖୁସି ସହିତ। So there is no question about ଯେ କିଏ ମୋତେ ସପୋର୍ଟ କରିନାହାନ୍ତି। ରାଦର ମୁଁ ଯେତେବେଳେ ଷ୍ଟେଜ୍ରେ ଥାଏ, ମୋ ସାମ୍ନାରେ ଅଧା ଜାଗାରେ ମୋ ଫ୍ୟାମିଲି ବସିଥାନ୍ତି, so I feel very secured.
ଆପଣ ଆଙ୍କର, ତା ସହିତ ଜଣେ ଆକ୍ଟର, ତା ସହିତ ଜଣେ ଓଡ଼ିଶୀ ଡ୍ୟାନ୍ସର ଏବଂ ଆକୁ ଛାଡ଼ିଦେଲେ ଜଣେ ବିଜନେସ୍ ଓମେନ୍ ମଧ୍ୟ। ୟା ବିଷୟରେ ଟିକେ ଆଜି ରାଜ ଖୋଲନ୍ତୁ।
ଆବସଲ୍ୟୁଟଲି। ତା ଛଡ଼ା ମୁଁ ରେଡ଼ିଓ ଜକି ଭାବେ ମଧ୍ୟ ଯେତେବେଳେ 92.7ରେ କାମ କରୁଥିଲି, ସେଇଟା ମୋର ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। I don't know how ଗୋଟେ ଲାଇଫ୍ରେ ଏତେ କମ୍ ସମୟ ଭିତରେ ହିଁ ମୋତେ ସବୁ ଜିନିଷକୁ ଏକ୍ସପ୍ଲୋର କରିବାର ସୁଯୋଗ ମିଳିଗଲା।